ତୃତୀୟ ଅନନ୍ୟ।
ସେ ଏଇଠି ରହୁଛି କଟକ ରୋଡ଼ରେ କଳ୍ପନା।
ମୋ ବାପା ବୈକୁଣ୍ଠନାଥ ପାଣିଗ୍ରାହୀ ଜାତୀୟତାବାଦୀ କବି ବାଞ୍ଛାନିଧି ମହାନ୍ତିଙ୍କର ଦେଶାତ୍ମବୋଧକ କବିତାର ଗାୟକ ଥିଲେ। ବାଞ୍ଛାନିଧି ସେ ଯେତେବେଳେ 12 ବର୍ଷର ହେଇଥିଲେ, ମୋ ବାପା ତାଙ୍କୁ ନେଇକି କଟକ ଆସିଥିଲେ ନିଖିଳ ଉତ୍କଳ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ, ସେଇଟା ହେଉଛି 1924 ମସିହାରେ। ଏବଂ ସେଇଠି ବାଞ୍ଛାନିଧିଙ୍କର ରଚିତ ଅଗ୍ନିବର୍ଷୀ କବିତାକୁ ମୋ ବାପା ଗାନ କରିଥିଲେ ଏବଂ ତାପରେ ବାଞ୍ଛାନିଧିଙ୍କ କବିତାର ଗାୟକ ହୋଇଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବାଞ୍ଛାନିଧି ତାଙ୍କୁ ନେଇକି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଜାଗାରେ ବୁଲିଥିଲେ ଏବଂ ସେ ବାଞ୍ଛାନିଧିଙ୍କର କବିତା ଗାଇ ଚାଲିଥିଲେ। କେତେ ଦିନ ଆଉ ଦୁଃଖିନୀ କନିକା ଅନୀତି ଯାତନା ସହିବ, ଦୁଃଖ ସହିବାକୁ ଦୁଃଖିନୀ ଲଲାଟେ ଲେଖିଥିଲା କି ଲିହିଥିଲା କିବା ଦୈବ। ଇଏ ହେଉଛି ବାଞ୍ଛାନିଧିଙ୍କର କବିତା। କନିକା ଆନ୍ଦୋଳନକୁ ସେ ଯାଇକି ନେତୃତ୍ୱ ନେଇଥିଲେ ଏବଂ ସେଇ କବିତା ଯେତେବେଳେ ସେ ଗାଇଲେ 1924 ମସିହାରେ, ଯେ କଟକରେ ଯେଉଁ ହେଉଥିଲା ନିଖିଳ ଉତ୍କଳ ଜାତୀୟ କଂଗ୍ରେସର ଅଧିବେଶନ, ସେଠି ଗୋପବନ୍ଧୁ କାନ୍ଦିଲେ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ କାନ୍ଦିଲେ, ଯିଏ ଆସିଥିଲେ ବେଙ୍ଗଲରୁ ଗେଷ୍ଟ ହେଇକି ଆସିଥିଲେ, ସେଠିକି ତାଙ୍କର ସଭାପତି ରୂପେ ଆସିଥିଲେ, ସେଠି ଗୋପବନ୍ଧୁ ଦାସ କାନ୍ଦିଲେ, ସେଠି ଡକ୍ଟର ମହତାବ କାନ୍ଦିଲେ ଏବଂ ପଣ୍ଡିତ ନୀଳକଣ୍ଠ ଦାସ କାନ୍ଦିଲେ, ସମଗ୍ର ଜନତା କାନ୍ଦିଲେ। ପରବର୍ତ୍ତୀ ଅବସ୍ଥାରେ ସେ ସେଇ କବିତା, ବାଞ୍ଛାନିଧିଙ୍କର କବିତାକୁ ଗାନ କରି ଓଡ଼ିଶାର ପୁରପଲ୍ଲୀରେ ବୁଲିଥିଲେ, ଯେଉଁ ସେ କହୁଥିଲେ, କାହୁଁ ଆସିଲେ ବିଦେଶରୁ ବେପାରୀ, ସବୁ ସାରିଲେ ହେଲୁ ଆମେ ଭିକାରୀ, ଇଂରେଜୀ ଇରାନୀ ଜର୍ମାନୀ ଜାପାନୀ ଚୀନା କାବୁଲି ଏ ଦେଶ ସେପାରି, କାହୁଁ ଆସିଲେ ବିଦେଶରୁ ବେପାରୀ। ଇଏ ହେଉଛି ବାଞ୍ଛାନିଧିଙ୍କର କବିତା। ଇଏ ହେଉଛି ବାଞ୍ଛାନିଧିଙ୍କର କବିତା। ଏଇଠି ଅଛନ୍ତି ଡକ୍ଟର ଅଜୟ କୁମାର ପଣ୍ଡା। ଅଜୟ କୁମାର ପଣ୍ଡା ଆଜି ପାଇଲେ ଜାତୀୟ କବି ବାଞ୍ଛାନିଧି ସ୍ମୃତି ସମ୍ମାନ। ବାଞ୍ଛାନିଧିଙ୍କ ଉପରେ ଯଦି ସବୁଠାରୁ କିଏ ବେଶୀ କାମ କରିଛନ୍ତି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ସେ ହେଉଛନ୍ତି ଡକ୍ଟର ଅଜୟ କୁମାର ପଣ୍ଡା। ଅଜୟ କୁମାର ପଣ୍ଡାଙ୍କର ଚାରିଟି ପୁସ୍ତକ ଅଛି, ପଥେ ପଥେ ଇରମ, ଦି ରୋରିଂ ଫର୍ନେସ୍ ଆଦି ବହୁତ ପ୍ରବନ୍ଧ ପୁସ୍ତକ ସେ ବାଞ୍ଛାନିଧିଙ୍କ ଉପରେ ରଚନା କରିଛନ୍ତି ଏବଂ ସେ ନିଜେ ବାଞ୍ଛାନିଧିଙ୍କ ଗାଁ ଇରମରେ ଜନ୍ମ। ସେ ଆପଣଙ୍କୁ ଏ ବିଷୟରେ ଆହୁରି ବହୁତ ତଥ୍ୟ ଦେଇପାରିବେ। ମୁଁ ଅନୁରୋଧ କରୁଛି ଡକ୍ଟର ଅଜୟ କୁମାର ପଣ୍ଡା ବାଞ୍ଛାନିଧିଙ୍କ ବିଷୟରେ ଆପଣମାନଙ୍କୁ କିଛି ସୂଚନା।
1897 ମସିହାରେ ତାଙ୍କର ଜନ୍ମ ଏବଂ ରେଭେନ୍ସା କଲେଜରୁ ସେ ସମୟରେ ସେ ବିଏ ପାସ୍ କରିଥିଲେ, LLB କରିଥିଲେ ଉତ୍କଳ, ସେତେବେଳେ ତ ଉତ୍କଳ ଇନଷ୍ଟିଚ୍ୟୁଟ୍ ନଥିଲା, କାଲକାଟା ୟୁନିଭର୍ସିଟି କରିଥିଲେ। ଏବଂ ତାଙ୍କ ସମୟରେ ଯେତେବେଳେ ଭାରତ ପରାଧୀନ, ସେହି ସମୟରେ ସେ ଗୋଟେ ଗୀତ ଲେଖିଥିଲେ, ଯାହାକି ସବୁଠି ପୁରପଲ୍ଲୀରେ ଭାରି ଆଦୃତ ହେଇଥିଲା, ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ, ଚପଳା ଚମକେ ଗଗନ ପୁଲକେ, ଗାଅ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ। ଏବଂ ସେତେବେଳେ ଆଶ୍ଚର୍ଯ୍ୟର କଥା ଯେ ସମଗ୍ର ଭାରତ ପରାଧୀନ ଥିଲା ଏବଂ ସେହି ସମୟରେ ଜଣେ ବ୍ୟକ୍ତି କହୁଛନ୍ତି ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ। ସେଇ ସ୍ୱାଧୀନ ଚିନ୍ତା ଚେତନା ସେ କହୁଥିଲେ, କିଏ ଏବେ ସ୍ୱରାଜ ଘେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଣି ମଲିଆ ଚାଷ ଚଷି ଦାନା କନା ନିଅଣ୍ଟ, ମୋ ଭାଇର ବାଟିକି ବାଟି ଅମାରତା ପଢ଼ୁଛି ପାଟି, ମୋର ଚାଳେ ନାହିଁ ଛପର କୁଟାଟି, ମୋ ଭାଇ ଶୋଇଛି ଛପର ଖଟେ। ତେଣୁ ଧଳା ସ୍ଥାନେ କଳା କରତା ହୁଅ ପଛେ ଭାଗ୍ୟ ବିଧାତା, ଧନୀ କି ଦରିଦ୍ର ଭେଦ କି ଘୁଞ୍ଚିବ, ବଡ଼ ବଡ଼ିଆଙ୍କ ନଜର ହେଟ, କିଏ ଏବେ ସ୍ୱରାଜ ଘେନି ଯଦି ମୋର ନପୁରେ ପେଟ। ସେ ଏ ସ୍ୱରାଜ, ଏ ସ୍ୱାଧୀନତା ସେ ଜାଣିସାରିଥିଲେ ଭାରତ ସ୍ୱାଧୀନତା ଦିନେ ପାଇବ, କିନ୍ତୁ ଏ ସ୍ୱାଧୀନତା ମଣିଷର ପେଟ ପୂରେଇ ପାରିବନି, ଗରିବ ମୁହଁରେ ଆହାରଟି ଦେଇପାରିବନି, ବିଧବାର ଦୁଃଖ ପୋଛି ପାରିବନି। ସେଇଥିପାଇଁ ସେ କହୁଥିଲେ ଏ ସ୍ୱାଧୀନତାର ମାନେ କ'ଣ ହେବ କିଛି କହିହେବନି। ସିଏ କେବଳ ସଙ୍ଗୀତଜ୍ଞ ନଥିଲେ, ଜଣେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ସେ ସଭାପତି ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭଦ୍ରକ ଲୋକାଲ ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ଥିଲେ। ସିଏ ଏକାଧାରରେ କବି, ସଙ୍ଗୀତଜ୍ଞ ଆଉ ଜଣେ ନାଟୁଆ। ଆଉ ତାଙ୍କର ଅନେକ 127ଟି କବିତାରୁ ଅଧିକ କବିତା ସେ ଲେଖିଥିଲେ ଉତ୍କଳ ବୀଣା ମାଧ୍ୟମରେ। ଉତ୍କଳ ବୀଣା 1, ଉତ୍କଳ ବୀଣା 2, ତାଙ୍କର ଅନେକ କବିତା ଅଛି। ତାଙ୍କର କବିତା ଉପରେ ମୁଁ ମଧ୍ୟ ବହି ଲେଖିଛି, ଦି ରୋରିଂ ଫର୍ନେସ୍, ଏବଂ ତାଙ୍କର ସମସ୍ତ ଗୀତ ସେଥିରେ ସ୍ଥାନ ପାଇଛି, ତାଙ୍କର ଜୀବନ କାହାଣୀ ଅଛି। ଆ ଉପରେ ଅଷ୍ଟ୍ରିଆର ଆଲେକ୍ଜାଣ୍ଡର ବୋଏସ୍ ମଧ୍ୟ ଗବେଷଣା କରିଛନ୍ତି। ଆମେ ଦୁଇ ଜଣ ମିଶି ଗବେଷଣା କରିକି ସେ ବହିଟିକି ଲେଖିଥିଲୁ ଏବଂ ପରବର୍ତ୍ତୀ ସମୟରେ ପଥେ ପଥେ ଇରମ ମଧ୍ୟ ଆ ଉପରେ ଅଛି। ଆପଣମାନେ ସମସ୍ତ ଦର୍ଶକ ବା ସମସ୍ତ
ବର୍ତ୍ତମାନର ଡିଜିଟାଲ ସମୟରେ ତାଙ୍କୁ ଆଉ ଟିକେ ଜାଣିବା ପାଇଁ କିଛି ଡକୁମେଣ୍ଟାରୀ କରିବେ କି?
ହଁ, ଚାହିଁଲେ ଡକୁମେଣ୍ଟାରୀ କରି ହୁଅନ୍ତା, କିନ୍ତୁ ସେଇଭଳି ଡକୁମେଣ୍ଟେସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି।
ଆଗକୁ ଚେଷ୍ଟା କରିବେ?
ଚେଷ୍ଟା କରିହେବ, ସେଟା କିଛି ଅସୁବିଧା ନାହିଁ, କରିହେବ।
ଧନ୍ୟବାଦ।